ମାଲୋ, ସିଟା ଯୋଉ ତାତିଛି, ବୋପା ମା, ଏ ମାଲୋ, ବସିନି ରହ ମାଲୋ, ଭାଇ ତାତି ଯାଉଛି ସେଇଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଭଲ ଅଛ ନା? ଠିକ୍ ସେମିତି ଭଲରେ ଥାଅ, ଲାଇଫ୍କୁ ଫୁଲ୍ ଏନ୍ଜୟ କର। ତ ଗୋଟେ କଥା ହେଲା, ମୁଁ ଗାଁ ଫାଁ ସବୁ ପାଣି ପଶିଗଲାଣି। ଜଣେ ଭିଡ଼ିଓ ଦେଖିବାକୁ ଚାହୁଁଛ ତ ଲାଷ୍ଟ ତକ ଦେଖିବ ଭିଡ଼ିଓ, ନିଶ୍ଚିନ୍ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ। ଆଉ ହଁ, ଏଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କ ଆଡ଼େ ପାଣି ଆସିଲାଣି ନା ନାହିଁ। ତ ସେଇଟା ମୁଁ ଆଜି ଆପଣଙ୍କୁ ଯାଇକି ଦେଖେଇବି। ତ ରୂପାଲି, ରୂପାଲି, ଆଜିବା ଦେଖିବାକୁ। କ'ଣ ହଉଥିଲା? ଡଙ୍ଗାରେ ତଡୁଥିଲି କାହାକୁ? ମୁଁ ଏଇନେ ସାଙ୍ଗେ ସାଙ୍ଗେ, ଏଇନେ ସାଙ୍ଗେ ସାଙ୍ଗେ। ନାଇଁ ମ, ଘରେ ଥିଲି। ହଁ, ଘରେ ଥିଲି, ଆସିଥିଲି।
ହଁ, ତମେ ଡାକିବାକୁ ଆଇଲ।
ଖାଲି ଡାକିବାକୁ ଗଲ, ଗାଡ଼ିଟା ପଠେଇ।
ଆସୁନି। ନାଇଁ, ମାନେ ଆମେ ଏଠୁ ଗଲାବେଳକୁ ବୋଧେ ପାଣି ହେଇଯାଇଥିବ ଗାଡି।
ନାଇଁ।
ଓଇ।
ତମେ ଆଇଛ ସେତେବେଳେ କଙ୍କଡ଼ା?
ଆମେ କଙ୍କଡ଼ା ଯୋଡ଼ି ପଟେ ବୁଲିକି ଆଇଛୁ।
ଓଇ।
ପୂଜା, ଏ ଯୋଉ ପାଣିରେ ଥରେ ପହଁରୁଥିଲୁ, ସେଟା ଇଏ ଲାଗିଲାନି, ଭୟ ଲାଗିଲାନି?
କୋଉଟା?
ଯୋଉଟା ଖସିଲୁ, ଖସଣା ପାଣି।
ନାଇଁ, କିଛି ତ ଭୟ ନାହିଁ।
ଗୋଟାକ
ଜଣେ କିଏ ଦେଇକି ଯିବ।
ପୁରୀରେ।
ପୁରୀ ଯାଇଥିଲ ଏଟା?
ପୁରୀର ୱଣ୍ଡର ୱାର୍ଲଡ।
ପଇସା ମିଳୁଛି? ପଇସା ମିଳୁଛି?
ପଇସା କଣ ମିଳିବ ସେଠି? ଆମେ ପଇସା ଦେଇ ଗାଧେଇବୁ ନା।
ଗାଧେଇବାକୁ 7-8 ହଜାର ଟଙ୍କା। ହଁ, ଜଣଙ୍କ ପାଇଁ 1000 ଟଙ୍କା।
ହେଇଛି ନା?
ବଢିଆ ଜାଗା। ତମେ ଗଲେ କହିବ, ମୁଁ 2000 ଦେଲେ ବି ଆମର କିଛି ଅସୁବିଧା ନାହିଁ। ବାଧ୍ୟନି ପଇସା ଦେଲେ।
ଖାଇବା ପିଇବା ସିଷ୍ଟମ ସବୁ ଏଥିରେ।
ଅଛନ୍ତି?
ଏ ଡ୍ରେସ ଗୁଡା?
ହଁ, ଡ୍ରେସ୍ ଗୁଡ଼ା ସେମାନେ ଦେବେ, ଖାଇବାକୁ ଦେବେ ଦ୍ୱିପହରେ ବିରିୟାନୀ, ଚାଉମିନ ଆଉ କ'ଣ ମଞ୍ଚୁରିଆନ।
ପଇସା କି ଦଉ?
ଆଜି ବା ନଦୀ ଆଡ଼େ ଦେଖିକି ଆସିବା ଆବେ।
ଏଇଟା ଦେଖିକି ଆଇଲଣି?
ହଁ।
ସୁଇଚ୍ ଅଫ୍ ଖୋଲିବାକୁ କେତେ ଟାଇମ୍ ଆଙ୍କର?
ଆସ ଛାଡ଼େ।
ଖୋଲିଲାନି?
ସୁଇଚ୍ ଅଫ୍ ଖୋଲୁନି।
ଆଉ ଟିକେ ଯାଉ। ଏ ପୂଜା, ସାଇଜ କରିକି ଯା।
ହଁ, ମୁଁ ସାଇଜ କରି ଯିବି ବା, ତାଙ୍କ ସୁଇଚ୍ ଅଫ୍ ଟା ଖୋଲିଦବୁ।
ସୁଇଚ୍ ଅଫ୍ ଖୋଲି।
ଏଇଠୁ ଜୁହାର, ଏଇଠୁ ଜୁହାରେ।
ଏ ଯା, ସୁଇଚ୍ ଅଫ୍ ଖୋଲିଲା।
ଖୋଲିଲା।
ଅବିଆ ନଦୀ ଦେଖିବା ପାଇଁ। ଏଇପଟା ମୁଁ ହିଁ କହୁଛି ମୁହଁଟା ଆଣିବନି ବୋଲି, କିନ୍ତୁ ଆଣିବ। କାହିଁ ତୋ ମୁହଁଟା ମୁଁ ଖରାପ ହେଇଛି କି? ଅତି ଗୋଟେ, ଅତି ଗୋଟେ।
ହଁ।
ଦି ଜଣ ଏଇଠି ଆଗରେ ଯାଉଛି।
ଚାଲିଲୁ ଆମେ ନଦୀ ଦେଖିବାକୁ।
ହଁ, ନଦୀରେ ଟିକେ ଉତ୍ପାତ ହବୁ, ଟିକେ ଦେଖିବୁ କେମିତି ହେଇଛି। ଏଇଟା ଇ ମାଲୋ, ମୋ ପାଣି ଛିଡ଼ିଗଲା। ମୁଁ କେମିତି ଯିବି ଏନେ? ଏ ଭାଇ, ଏତେ ପାଣି! ଏ ଭାଇ, ଏତେ ପାଣି! ତତେ ଟେକିକି ଏଠିକି ଫୋପାଡ଼ି।
ଦେ, ଗଳେଇ ଦେ।
ମୁଁ ପଡ଼ିଯିବି। ତୁ ଯା, ତତେ ତଳକୁ ନେଇକି ଯିବି।
ଏ ଏ, ଜାନି ଜାନି, ସାପ ଫାପ ଥିବ। ଜାନି ଜାନି, ଉପରକୁ ଉଠ। ହଁ, ଏକ ଡଙ୍ଗା ଥୁଆ ହେଇଛି।
ମୁଁ ଯିବିନି। ଡଙ୍ଗାଟା ଆସିକି ଏଠିକି କଣ ପଳେଇଛି? ଏଠିକି ପଳେଇ ଯାଇଛି ନା ଲଗେଇ ଦେଇଛ?
ଡଙ୍ଗାଟା।
ହଁ ଯେ, ପଳେଇ ଯାଇଛି।
ମୁଁ ଜାଣିନି ତାଙ୍କର କଣ ଥୋଇଛନ୍ତି। ଏ ବନ୍ୟା।
ବନ୍ୟା ପାଣି, ମୁଁ ଯାଉଛି ହେପଟକୁ। ଚାଲୁନୁ ଯେ। କଣ ହେଲା କି? ଏପଟ ଟୋଟାଲ ମାନେ ପାଣି ଆଉ ନାହିଁ କିଛି। ଏପଟେ ଖାଲି ବନ୍ଧଟା ଅଛି ବୋଲି, ବନ୍ଧଟା ଅଛି ବୋଲି ମାନେ ଇଏ ଅଛି, ନହେଲେ ନାହିଁ ପାଣି ସବୁଆଡ଼େ ହେଇଯାଇଥାନ୍ତା। ଏଇ ଯାଏଁ ଟୋଟାଲ ପାଣି ଆସିଛି। ଆଉ ଆମେ ନଦୀ ଦେଖିବାକୁ ଏପଟେ ଖାଇଟା। ହଁ, ଏଇଠିକୁ ଆସ। ହଁ, ଯିବୁ, ଯାଉଛି।
ଦେଖିକି ଆସିବା ଚାଲ ବୁଲିକି।
କୋଉଠି କିରେ, ପାଖରେ ନା?
ଚଲେଇ ପାରିବୁ ତ ତିନି ଜଣଙ୍କୁ ବସେଇକି? ମାମାକୁ ଦେ, ମାମା ଚଲେଇବ। ବସ ମାମା, ପଛକୁ ଏବେ। ନିଜେ ବାହାର କରିବେ ନା ଅଭଦ୍ରୀ, ବାହାର କରିବେ।
ବୋପା।
ହାତରେ ହାତରେ କାଢେ।
ଆରେ ନା, ହେଇଥିବ।
ହେଇଥିବ।
ଦେଖ, ବର୍ତ୍ତମାନ ଗାଡ଼ିରେ ବସିଲୁ, ଜାତିସ୍ ବୁଲି।
ଆମେ ବୟବାଡ଼ି ଯିବୁ ନା, ଗାଡ଼ିଟା ନିହାତି ଦରକାର। ଆମ ପଦବାବୁ କାର।
ଆମର ଦେଖ, ଏଇଠି ଗଳିଆ ପଡିଛି। ଯାହା ଦେଖେଇବି, ଯଦି ଲୋକ ଅଛନ୍ତି, ଏଇଠି ଗଳିଆ ପଡିଛି, ଏଇଠି ବାଲି ଗଦା ହେଇଛି।
କରିବି।
ଏଇଠି ନା କେତେ।
ଏ ବୁଟୁନୁ ଆମକୁ ଦେଖିକି ପୁରା ହସୁଥବ। ଯୁଆଡେ ଗଲା ଖାଲି କ୍ୟାମେରା ବୁଲେଇ, ଯୁଆଡେ ଗଲା ଖାଲି। କାଲି ବୁଟୁନୁ ଆମକୁ କହିଲା, ଆମ ଫୋନ ଧରିକି ବୁଲୁଛୁ।
ଏ ଭାଇ, ଏ ପୁରା ପାଣି।
ଏ ରାସ୍ତା ପୁରା କ୍ଲୋଜ ହେଇଯାଇଛି।
ଆରେ ଯିବା କେମିତି?
ଏଇଠି ରଖ, ନାଇଁ ସିଆଡେ ଯିବାନି। ଏଇଠି ରଖ, ଏଇଠି ଦେଖିକି ରହିବା।
ବନ୍ଦ କରିବୁନି।
ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ଆରେ ଯିବା କେମିତି ଏପଟୁ?
ଏଇଠି ରଖ, କୁଆଡେ ଯାଉଛୁ ଏଇଠି ନେଇକି? ପୁରା ପାଣି ପୁରା ଭର୍ତ୍ତି, ପାଣି ପୁରା ଦେଖ ଭର୍ତ୍ତି ଚାରିଆଡେ।
ଆଉ ସେଇଟା ଖାଲୁଆଟା ନୁହଁ।
ରୋଡଟାରେ ପାଣି ପୁରା ଭର୍ତ୍ତି ହେଇଯାଇଛି।
ଦେଖୁଛୁ, କେତେ ପାଣି ହେଇଛି।
ସେଇ ତ୍ରିନାଥ ମନ୍ଦିରକୁ ଯିବା। ଏ ଗାଡ଼ିଟା ସାଇଡ୍ କରିଦିଅ, ସେଇଠିକି ଚାଲ ଯିବା। ସେ ବନ୍ଧ ଉପରକୁ ଯିବା, ସେ ଦେଖିକି ଆସିବା।
ଫେରିକି ଗଲା ବେଳକୁ ଗାଡ଼ିଟା ନେଇକି ଯିବାନି?
ତୁ ବୁଲେଇ ଗାଡ଼ି ନେଇକି, ଆମେ ଚାଲିକି ଯାଉ ଏଇଠି।
ଉପରେ ଏ ବୋପା, ଏ ବୋପା, ପାଣିରେ ପଡା ପହଁରି।
ଅସୁବିଧା ଭାରି ମନ ତ। ନାଇଁ ନାଇଁ, ଆମେ କୁଆଡ଼େ ଯିବୁନି, ଆମେ ଦେଖିବା ପାଇଁ ଆସିଥିଲୁ ଏଇଠି। ଏଇଠି ଆମେ ଯିବୁନି କୁଆଡ଼େ, ଆମେ ଦେଖିବା ପାଇଁ ଆସିଥିଲୁ। ନାଇଁ, ଆମେ ନାଇଁ ନାଇଁ, ଗାଡ଼ି ଥୋଇଆ, ଗାଡ଼ି ସାଇଡ୍ ଥୋଇଦେ, ଥୋଇଦେ। ହଁ, ଆରେ ଆସ।
କଣ ହେଇଛି? ଏ ମାଲୋ!
ଭାଇ, କେତେ ପାଣି ଏଠି!
ଆରେ ହେ, ପାଣି ତ ହେଇଛି ନଦୀରେ, ଆଉ କୋଉଠି ପଡିବ ଏଇଠି?
ଭାଇ।
ଦେଖ, ଏଇଟା ଖଣ୍ଡ, ଦେଖ କେତେ ପାଣି।
ଏଇଟା ହଉଛି ମହାନଦୀ।
ନାଇଁ, ଏଇଟା ହଉଛି ବୈତରଣୀ ନଦୀ।
ହଁ, ଘର ନଦୀ। ଚାରିଆଡ଼େ ପାଣି, ପାଣି, ପାଣି। ପାଣି।
ଚାରିଆଡ଼େ ପାଣି।
ପାଣି।
ମୁଁ ଆସିଛି ପାଣି ଦେଖି, ପାଣି ଦେଖିଛି। ଏ କୁକୁରଟା ବୁଡ଼ି ଯାଇଛି ନା ଅଛନ୍ତି। ହେଲେ ଆମ ଗାଁର ବେଙ୍ଗ ସବୁ ମରିଯାଇଛନ୍ତି।
ଆମ ଗାଁର ଚାରିଟା ମେଘ।
ଦେଖ।
ଦେଖ।
ଦେଖ, ଦେଖ, ଏଠି ପାଣି, ପାଣିରେ ମୁଁ ଆସିଛି।
ଦେଖ ଏଇଠି ପାଣି ଦେଖ।
ବନ୍ୟାରେ ଆଠଟି ବେଙ୍ଗ ବୁଡ଼ି ଯାଇଛନ୍ତି, ତା ସହିତ ଚାରିଟି ଚମ୍ପେଇ ନଳୀ ଉଦ୍ଧାର ହେଇଛନ୍ତି।
ମୁଁ ତାଙ୍କୁ ଆସିଛି ଉଦ୍ଧାର କରିବା ପାଇଁ, ହେଲେ କଣ କରିବି, ଡଙ୍ଗାଟା ବୁଡ଼ି ଯାଇଛି, ଏପଟ କୂଳ ଲାଗି।
ଆପଣ କିଛି କହିବାକୁ ଚାହୁଁଛନ୍ତି ବନ୍ୟା ବିଷୟରେ? କୁହନ୍ତୁ, କୁହନ୍ତୁ।
କହୁଛ, ବାଇଚାନ୍ସ ସେପଟ ଆସିକି ଲାଗିଯାଇଛି। କଣ କରି, ପଥର ଗୁରା ଆଣିଥିଲେ ଏଠି ପକେଇକି ଯିବେ। ଏଠି ଦେଖ, ପଥର ଏଠି ପଡିଛି।
ଆଚ୍ଛା ଆଚ୍ଛା
ହେଲା, ପଥରରେ ଯିବି ଭିତରକୁ, କଣ କରି, ପାଣି ଦେଖି ଡର ଲାଗୁଛି, ପହଁରା ବି ଶିଖିନି, କଣ କରି ମରିଯିବି, କିଆଁ ଯିବି, ବେଙ୍ଗରା ଫୋପାଡ଼ି ଦେବି, ପଳେଇବି ଘରକୁ।
ହଁ, ଘର ନଦୀ।
ହଁ।
ମରି ଯାଇଥିଲେ ନା, ଏଠି ଜଣେ ମରି ଯାଇଥିଲେ ନା, ତାଙ୍କର ଏଇଠି ପୋଡ଼ା ହେଇଥିଲେ, ଏଇଠି ପୋଡ଼ା ହେଇଥିଲେ ସିଏ।
ଏଇଠି ମରିଥିଲେ। ମାଲୋ, ସିଟାର ଯୋଉ ତାତିଛି, ବୋପା ମା, ଏ ମାଲୋ, ବସିଲି ର ମାଲୋ, ଭାଇ, ତାତି ଯାଉଛି ସେଇଠି। ଓ ଆଗରେ ଆମର ଗୋଟେ ଘାଇ ଫିଟିଛି, ସେଟା ଦେଖେଇଦେଲା, ଠିକ ଅଛି। ଏ ବୋପା, ହେ ବୋପା।
ଆବେ ଦେଖ ଏଇଟା, ଏଇଠି କିନା ପାଣି ଦେଖ କେତେ ଜମିଲାଣି, ଯଦି ହବ ବି ଭାଙ୍ଗି ପାରେ।
ମାନେ ଏଟା କୋଉ ପଟେ ଆଇଛି ପାଣିଟା? ପାଣିଟା କୋଉଠୁ ଭାଙ୍ଗିଛି? କୋଉଠୁ ଭାଙ୍ଗିଛି?
ବନ୍ଧ ଲିକ୍ ହେଇଛି।
ହଁ, ଲିକ୍ ହେଇଛି।
ଏଇଟା ଆମର ଇଆ ନଦୀ।
ଏ ପ୍ୟାଣ୍ଟ ଦେଖିଦିଅ, ପ୍ୟାଣ୍ଟ ଦେଖିଦିଅ।
ପ୍ୟାଣ୍ଟ ମୁଁ ଦେଖୁଛି। କି ପାଣି!
ସମସ୍ତଙ୍କ ହାତରେ ଗୋଟେ ଗୋଟେ ଖାଲି ଫୋନ। ବୋଲ।
ଆସିଲା ବେଳକୁ ନା ଗୋଟେ ଗୋଧି ସାପ ଦେଖିଲି, ଜାଣିଛ ନା?
ଗୋଧି ସାପ? ଏବେ ଗୋଧି ସାପ କଣ?
ଆବେ ଗୋଧି ସାପ ଜାଣିନୁ?
ଗୋଧି ମାମା, ଗୋଧି ସାପ କଣ? ଗୋଟେ ଢୋକନା ବସେଇଲେ ସିଧା। ଗୋଧି ସାପ କଣ? ଗୋଧି ସାପ ପୁଣି କଣ?
ଗୋଧି ସାପ ଥାଏ।
ଆରେ ହଁ, ଗୋଧି କି ସାପ? ତୁ ଏହା କହୁନୁ ଗୋଧି ସାପ।
ଆବେ ଗୋଧି ସାପ।
ଗୋଧି ମାନେ ଗୋଧି ଆଉ ସାପ।
ନାଇଁ, ଗୋଟେ ଗୋଧି ସାପ ଏଡେ ବଡ।
ହେରା କଣ ଗୋଧି ସାପ ଦି ପ୍ରକାରିଆ? ତୁ ମାମା ଏବେ କହୁନୁ, କହ, ଏବେ କହ।
ଯେମିତି କହିଲ ମୁଁ ବୁଝିଲି ଗୋଟେ ଗୋଧି।
ବୋଲ।
ଖାଲି ଖାଲି କଣ ପାଇଁ?
ରିଲିଫ ଆଣିକି ଯାଆନ୍ତୁ।
ପୂଜା ଏ ବାଘ, ତମର କାଲି କେତେ ମାଛ ପଡ଼ିଥିଲା ଭାଗ? ଆମକୁ ଦଉନୁ 2 କିଲୋ। ବାଘ, ରିଲିଫ ଦରକାର। ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼, ଗୁଡ଼ ତୋର ଗୁଡ଼, କାନିକା ଖେଚାଡ଼ି ଖେଚଡ଼ ଛୁଆଟା।
ଏଇଟା ହେଉଛି ଆମ ବିଲଟା। ଯାହା ହଉ ଆମ ବିଲ ବୁଡ଼ିନି। ଆଉ ସେପଟେ ତ ପୁରା ସବୁ ପାଣି ହେଇଯାଇଛି। ଏପଟେ ପୁରା ସବୁ ପାଣି। ଏପଟେ ପୋଖରୀ ତ ପୁରା ଭରପୁର ହେଇଛି। ସେପଟେ ଗୋଟେ କଣାଟେ ହେଇଛି, କଣା ନା ସେପଟେ ବାଟରେ ଫିଟେଇ ଦେଉଛନ୍ତି ଏପଟକୁ ପାଣି ଯିବା ପାଇଁ। ପୋଖରୀ ପୁରା ସେଇଠି। ଏଇଠି ଗୋଟେ କଲୋନୀ ଅଛି ସେଇଠି।
ସେ ପୁରା ପାଣି ଘେରରେ।
ଏଇଠି ଦେଖନ୍ତୁ। ସେ ପୁରା ପାଣି, ସବୁ ପାଣି ସେପଟେ ପୁରା ବୁଡ଼ି ଯାଇଛି ପୁରା ଟୋଟାଲ।
ଛାତରେ ଟମ୍ବୁ ଟାଣିକି ରହିଛନ୍ତି। ମାମା, କେତେ ରହୁଥିବେ, ପୁରା ତାତିକି ନିଆଁ ହେଇଯାଉଥିବ।
ଏ ବାଉଁଶ କର ଯାହା ଘର ଗୁରା ସେ ବଢିଆରେ ଥିବ।
କୋଉଟା ବାଉଁଶ ଘର?
ସେ କର ଗୁରାକ।
ସେଇଠି।
ଓହୋ।
ସେ ସବୁ ପାଣି ଘେରେ, ତଳେ କେହି ନଥିବେ, ତଳ ସବୁ।
ଆମର ଜଣେ ସାଙ୍ଗ ବୁଡ଼ିଗଲେ।
ଏ ମାଲୋ।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପ୍ରଜ୍ଞାଙ୍କ ଘର ଆଗରେ ପାଣି। ବର୍ତ୍ତମାନ ତାଙ୍କ ଘର ବୁଡ଼ିଗଲାଣି।
ପାଣି କୁକୁର ପିଉଛି। କୋଉ ପଟେ ପାଣି ପାଇଲାନି ତ ଏଇଠି ଯାଇଛି।
ବର୍ତ୍ତମାନ ଦେଖନ୍ତୁ, ପ୍ରଜ୍ଞାର କୁଣ୍ଡଟି ବୁଡ଼ି ଯାଇଛି, ତାଙ୍କ ଟ୍ୟାପଟି ବୁଡ଼ି ଯାଇଛି, ଆଉ ତାଙ୍କ କୁକୁରଟି ବର୍ତ୍ତମାନ ପାଣି ଘରରେ ଅଛି।
ଅବିଆ ବୁଢୀ ଅବସ୍ଥାରେ ତମେ କଣ ଚାହୁଁଛ କୁହ? କଣ ଦରକାର?
ମୁଁ ସବୁ ନବାକୁ ରାଜି ଅଛି।
ଏଇଠି ପାଣି, ତାଙ୍କ ଘର ହଉଛି ଏଇଠି। ଆଉ କିଛି ସମୟ ପରେ ପାଣି ଘର, ପାଣି ଘର, ପାଣି ଘର।
ପୂଜା ପୂଜା ପୂଜା, ଗୋ ତମ ପ୍ୟାର।
ବେଇଣି ଆଲିବା। ହଁ, ଗାଇନାଳ ତ ବୁଡ଼ି ଯାଇଛି। ଆମେ ଏପଟେ କଙ୍କଡ଼ା ଯୋଡ଼ି ପଟେ ଆମେ ବାବା, ମାମା, ମୁଁ। ସେ ତ ତାଙ୍କ ଘରେ ଦେଖୁଛି ପାଣି, ଆଉ ବନ୍ଧ ଯାଇ କଣ କରିବ?
ଗୋ ତମ ପ୍ୟାର।
ପାଣି ଫୋଡ଼େ ତାକୁ
ଛାଡ଼ିଦେଲେ ମୁଁ ଘିତି ଆସନ୍ତି।
ଭାଇରେ, ରାସ୍ତା ଦିପଟ ପୁରା ପାଣି ଫୁଲ। ଇଏ ତ ଆଉ ଟିକେ ନାକୁ ଅଛି, ଆଉ ଟିକେ ନାକୁ ଅଛି ଭାଇ ବୁଲି।
ଆଉ ଟିକେ ଗୋଟେ ଉଠେଇବା ଆଉ
ମଝିରେ ରୋଡ, ଏପଟେ ଏପଟେ ପାଣି, ଏପଟେ ପାଣି।
ସେ ଲୋକ ଏଠି ଅଛନ୍ତି।
କୋଉଠି? ହଁ, ଏଠି ଅଛନ୍ତି। ସେପଟେ ପାଣି ହେଇଛି ନା ନାଇଁ ଜାଣି। ଇଏ ପାଣି ବୁଡ଼ିଯିବ, ଇଏ ରାସ୍ତା ବୁଡ଼ିଯିବ। ଆଉ ଏତିକି ଅଛି, ଦେଖିବୁ ରାତି ସୁଦ୍ଧା ବୁଡ଼ି ଯାଇଥିବ।
ମୁଁ ସକାଳେ 10ଟା ବେଳେ ଦେଖି ଆସିଲି ଯେ ପାଣି।
ଇଆଡ଼େ ତ ଆମେ ଯେତେବେଳେ ଆସିଥିଲେ ଏପଟେ ପାଣି ଆସିନଥିଲା, ଏବେ ସାଙ୍ଗେ
ହେଲେ ଯେ ଆମ ବଉଳାଙ୍କଠି ଘାଇ ହେଇଛି।
ବଉଳା ନା, ଏଇଟା ଘାଇ ନୁହଁ, ବନ୍ଧରୁ ପାଣି ଲିକ୍ କରୁଛି। ହଁ, ବନ୍ଧ ଭାଙ୍ଗି ଯୋଉ ବନ୍ଦ ହଉନି ପାଣି ବା, ବସ୍ତା ଫସ୍ତା ପକେଇଲେଣି ହେଲେ ବନ୍ଦ ହଉନି।